କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର ନତକାଇ ଏବଂ ରାମକୃଷ୍ଣପୁର ଦୁଇ ଜଣ ବ୍ୟକ୍ତିଙ୍କ ଘରେ ଇଡି ରେଡ୍। ଆଦର୍ଶ ଗ୍ରୁପ ଚିଟଫଣ୍ଡ ଠକେଇ ମାମଲାକୁ ନେଇ ଇଡି ଚଢ଼ାଉ କରିଥିବା ଜଣାପଡ଼ିଛି। ନତକାଇ ଗ୍ରାମ ପଞ୍ଚାୟତର ବିଜୟ ରାଉତ ଏବଂ ରାମକୃଷ୍ଣପୁର ପଞ୍ଚାୟତର ଜିତେନ୍ଦ୍ର ଓଝାଙ୍କ ଘରେ ଆଜି ସକାଳୁ ଚଢ଼ାଉ ଜାରି ରହିଛି। 2014 ମସିହାରେ ଗ୍ରୁପ ଚିଟଫଣ୍ଡ ଠକେଇ ମାମଲାକୁ ସିବିଆଇ ହାତକୁ ନେଇଥିଲା। ଏହାର ଏମଡି ବିଜୟ ରାଉତଙ୍କ ପୈତୃକ ଘର ନତକାଇ ଗାଁରେ ହୋଇଥିବାରୁ ସେଠାରେ ଇଡି ତଦନ୍ତ ଜାରି ରଖିଛି। ଇଏ ବଡ଼ ଖବର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର ନତକାଇ ଏବଂ ରାମକୃଷ୍ଣପୁରର ଦୁଇ ଜଣ ବ୍ୟକ୍ତିଙ୍କ ଘରେ ଇଡି ରେଡ୍ କରୁଛି। ଆଦର୍ଶ ଗ୍ରୁପ ଚିଟଫଣ୍ଡ ଠକେଇ ମାମଲାରେ ହିଁ ଇଡି ରେଡ୍ କରୁଥିବା ତଥ୍ୟ ସାମ୍ନାକୁ ଆସୁଛି। ନତକାଇ ଗ୍ରାମ ପଞ୍ଚାୟତର ବିଜୟ ରାଉତଙ୍କ ଘର ଏବଂ ରାମକୃଷ୍ଣପୁର ପଞ୍ଚାୟତର ଜିତେନ୍ଦ୍ର ଓଝାଙ୍କ ଘରେ ଆଜି ସକାଳୁ ସକାଳୁ ଇଡି ପକ୍ଷରୁ ଏହି ଚଢ଼ାଉ ଆରମ୍ଭ ହୋଇଯାଇଛି। କୁହାଯାଉଛି ଯେ 2014 ମସିହାରେ ଗ୍ରୁପ ଚିଟଫଣ୍ଡ ଠକେଇ ମାମଲାକୁ ସିବିଆଇ ହାତକୁ ନେଇଥିଲା ଏବଂ ସେହି ଆଧାରରେ ଏମଡି ଯିଏ ରହିଛନ୍ତି ବିଜୟ ରାଉତଙ୍କ ପୈତୃକ ଘରେ ଆଜି ଏବଂ ତାଙ୍କ ଯେଉଁ ନତକାଇ ଗାଁରେ ରହିଛି ସେଇଠି ଇଡି ପକ୍ଷରୁ ତଦନ୍ତ ଜାରି ରହିଛି। ନିଶ୍ଚିନ୍ତକୋଇଲିରେ ଇଡି ବା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ବର୍ତ୍ତମାନ ସମୟରେ ରେଡ୍ ଜାରି ରହିଛି। ସୀତାନାଥ ସିଂ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସୀତାନାଥ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି? ଏବେ ବି ଚଢ଼ାଉ ଜାରି ରହିଛି, କ'ଣ କ'ଣ ଜବତ ହେଲାଣି ସେ ବାବଦରେ କିଛି ସ୍ପଷ୍ଟତା?
ଦେଖନ୍ତୁ ନଳିନୀ, ପୂର୍ବରୁ ଦୀର୍ଘ 14 ମସିହା ତଳୁ ଏଇ ଯୋଉ ଆଦର୍ଶ ଗ୍ରୁପ ଅଫ କମ୍ପାନୀ ବିଭିନ୍ନ ସ୍ଥାନରେ ଓଡ଼ିଶାର ତାର ଶାଖା ଖୋଲି ଲୋକମାନଙ୍କୁ ଅଧିକ ସୁଧ ଦେବ ବୋଲି ପ୍ରଲୋଭନ ଦେଖାଇ ଆଉ ବହୁତ ଏଜେଣ୍ଟଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ଆଦାୟ କରିଥିଲା। କିନ୍ତୁ ଲୋକମାନଙ୍କୁ ଠିକ ସମୟରେ ଟଙ୍କା ପରିଶୋଧ ଦେଇନଥିଲା କି ଦେଇନଥିଲା। ଜମାକାରୀମାନେ ବିଭିନ୍ନ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ସେତେବେଳେ ସରକାର ଉକ୍ତ ମାମଲାକୁ ଇଡିକୁ ହସ୍ତାନ୍ତର କରିଥିଲେ। ଆଜି ଇଡି ପକ୍ଷରୁ ସକାଳୁ ସକାଳୁ ଯିଏ ଏମଡି ଥିଲେ ବିଜୟ କୁମାର ରାଉତ, ତାଙ୍କ ପୈତୃକ ଘର ନତକାଇର କୁଣ୍ଡି ମୁହଁ, ଆଉ ଯିଏ ତାଙ୍କ ସହଯୋଗୀ ଥିଲେ ଆଦର୍ଶ ଗ୍ରୁପ ଅଭୟ କୁମାର ଓଝା ଓରଫ ଜିତୁ, ରାମକୃଷ୍ଣପୁର ଗାଁରେ ତାଙ୍କ ପୈତୃକ ଘରେ ବର୍ତ୍ତମାନ ଚଢଉ ଚାଲିଛି। ଚଢଉରେ ବର୍ତ୍ତମାନ ସୁଦ୍ଧା ଇଡି ପକ୍ଷରୁ କୌଣସି ସୂଚନା ଦିଆନାହିଁ। ବର୍ତ୍ତମାନ ସୁଦ୍ଧା ଚଢଉ ଜାରି ରହିଛି। ଆଉ କଣ ସେଠୁ ଜବତ କଲେ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ନଳିନୀ।
ବିଲକୁଲ, ଯାହା କୁହାଯାଉଛି ଦୁଇ ଦୁଇ ଜଣଙ୍କ ଘରେ ବର୍ତ୍ତମାନ ସମୟରେ ଇଡି ପକ୍ଷରୁ ରେଡ୍ କରାଯାଉଛି। କେତେ ଜଣିଆ ଟିମ୍ ଆସିଛନ୍ତି ଏବଂ ସ୍ଥାନୀୟ ପୋଲିସର ସହାୟତା ନିଆଯାଉଛି କି ନାହିଁ ଏ ବାବଦରେ କିଛି ସୂଚନା ରହୁଛି?
ହଁ, ବର୍ତ୍ତମାନ ଯାହା ପାଖରେ ସୂଚନା ଅଛି, ବର୍ତ୍ତମାନ ତିନୋଟି ଗାଡ଼ିରେ ପ୍ରାୟ ଇଡିର 10ରୁ 15 ଜଣ ଅଧିକାରୀ ମାନେ ବର୍ତ୍ତମାନ ଚଢଉ କରିଛନ୍ତି। ସ୍ଥାନୀୟ ପୋଲିସ ସେମାନଙ୍କୁ ବି ସହଯୋଗ କରୁଛି। ତେଣୁ ବର୍ତ୍ତମାନ ବାହାରକୁ କୌଣସି ପ୍ରକାର ତଥ୍ୟ ଆସିପାରି ନାହିଁ। ତେଣୁ ଭିତରେ ଘର ଭିତରେ ସେମାନଙ୍କ ଚଢଉ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୀତାନାଥ।